ଏନାଦର ବ୍ଲଗ୍ରେ ସ୍ୱାଗତ ଜଣାଉଛି ଆପଣଙ୍କୁ। ତ ଦେଖିପାରୁଥିବେ ଛାତର ଭିଉ। ଆଉ ବର୍ତ୍ତମାନ ମୁଇଁ ପୁରା ଫ୍ରେଶ୍ ହେଇସାରିଛେ, ତ ଯିବାର ଅଛେ ଏବେ ସ୍କୁଟି ନେଇ। ସ୍କୁଟିରେ ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା, ତ ତାହାକୁ ହବ୍ରେ ନେଇକି ଦେଇ ଦେଇଥିଲି। ତ ଏବେ କିଛି ସମୟ ପରେ ବର୍ତ୍ତମାନ ନେଇଯିବାକୁ ପଡ଼ବା। ତା ପୂର୍ବରୁ ଭାବିଲି କିଛି ରେକର୍ଡ଼ କରିନେମା। ଏମିତିରେ ବି ପୁରା 3 ମାସ ହେଇଗଲା କିଛି ବି ଅପଲୋଡ଼ ନାଇଁ କରି ନା। ତ 3 ମାସ କାଁ, ହଁ, ପୁରା 3 ମାସ ହେଇଗଲା। ଲାଷ୍ଟ ଭିଡ଼ିଓ ଅପଲୋଡ଼ ହେଇଥିଲା ମାର୍ଚ୍ଚ 20ରେ। ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଆଜି ହେଉଛି ଜୁନ୍ 24। ଆଜି ବି କିଛି ମୁଡ଼୍ ନାଇଁ ଥିଲା, ଲେକିନ୍ ଫିର୍ ବି କିଛି ତ ରେକର୍ଡ଼ କରିବାକୁ ପଡ଼ବା। ଏମିତିରେ ବି କାଫି ସମୟ ହେଇଗଲା ନା କିଛି ବି ରେକର୍ଡ଼ ନାଇଁ କରି। ବାସ୍ ଯେନ୍ ଭିଡ଼ିଓ ମାନ ଥିଲା ସେଟା ଟିକେ ଏଡ଼ିଟ୍ କରିକି ଅପଲୋଡ଼ କରାଯାଉଥିଲା। ଆଉ କାଁ କହିମା, ଏମିତିରେ ବି ଖରା ଯେନ୍ ରେଟ୍ରେ ହଉଛେ, ଯଦି ଅଧା ଘଣ୍ଟା ଖରାରେ ଠିଆ ହେଇଯିବି ତ ପୁରା କଳା ପଡ଼ିଯିବି। ଏମିତିରେ ବି ତ ଦେଖିବାକୁ ପୁରା ମାନେ କାଁ କହିବା ଲାଗି ଚାହୁଁଛେ ବୁଝିପାରୁଥିବେ। ଆଗକୁ ଏକ୍ସପ୍ଲେନ୍ କରିବା କିଛି ଦରକାର ନାହିଁ। ବାସ୍ ଖରା ବହୁତ ମାତ୍ରାରେ ହଉଛେ, ସେଟା ଟିକେ ଦେଖିନିଅ। ରୁହ, ଦେଖାଉଛେ ବାହାରର ଭିଉ। ଆଉ ଏଇଟା ଦେଖିପାରୁଥିବେ ମୁଇଁ ଛାତ ଉପରେ ଅଛି। ଆଉ ଏଇଟା ହଉଛେ ବାହାରର ଭିଉ। ଆଉ ଏଇଟା ହଉଛେ କିଡ଼ୱାଇ ନଗର। ଆଉ ବଡ଼ ବଡ଼ ଟାୱାର ମାନେ ଦେଖିପାରୁଥିବେ, ମାନେ ବିଲ୍ଡିଂ। ଆଉ ଏଇଟା ଦେଖିପାରୁଥିବେ ମୋର ଲେଫ୍ଟ ସାଇଡ଼ରେ ସେବା ନଗର ଅଛି। ଆଉ ସୂର୍ଯ୍ୟଦେବ ବିଲକୁଲ ହିଁ ଉତ୍ତପ୍ତ ହେଇସାରିଛନ୍। ଆଉ ବର୍ତ୍ତମାନ ଟାଇମ୍ ହେଇଛେ 7:03। ଆଉ ଏବେ ଏତେ ଖରା ହଉଛେ, ତ ଭାବି ପାରୁଥିବେ ଯେ 12ଟା ପରେ କେନ୍ ମାତ୍ରାରେ ଖରା ହେବା। ୟାର, ଆର୍ କାଁ କହିବି କିଛି ବୁଝି ନାଇଁ ପାରୁ। କାଫି ଟାଇମ୍ ହେଇଗଲା ନା କିଛି ବି ଭିଡ଼ିଓ ରେକର୍ଡ଼ ନାଇଁ କରି। ଆଉ ଆଜି ସଡନଲି ପୁଣି ରେକର୍ଡ଼ କରବା ଲାଗି ଚେଷ୍ଟା କରୁଛେଁ। କିଛି କହିବା ପାଇଁ ବି ଭାବି ପାରୁନାହିଁ ମୁଇଁ ଆକ୍ଚୁଆଲି। ବାସ୍ ଆଜିର ଦିନଟା କେମିତି ଯାଉଛି ଟିକେ ସେଇଟା ଦେଖାବି ଆପଣମାନଙ୍କୁ। ତ ଟିକେ ଛାଇରେ ବସିକିରି କଥା ହେବା, ଏମିତିରେ ବି ବହୁତ ଖରା ହଉଛେ। ଆଉ ତ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ଫୋନ୍ ରଖିଦେଇଛେ ଆଉ ଟିକେ ବସବାର ପୋଜିସନ୍ରେ ଅଛି, ଲେକିନ୍ ବସି ବି ନାହିଁ। ଆକ୍ଚୁଆଲି କିଛି ବି ନାଇଁ ନା ବସବା ଲାଗି ଛାତ ଉପରେ, ତ ଚେୟାରଟା ଆଣି ନାଇଁ ବି, ତ ଚେୟାର କାଁ ନେଇଯିମା ଏବେ। ଆଉ ଫ୍ଲାଇଟ୍ ଯାଉଛେ, ତ ଆବାଜ ଆପଣମାନେ ବି ଶୁଣିପାରୁଥିବେ। ଏମିତିରେ ବି ମୋର ଆବାଜ ବି ଠିକ୍ରେ କ୍ଲିଅର୍ ଆସୁନାହିଁ ଥିବା ମୁଇଁ ଜାଣିପାରୁଛେ, ଫିର୍ ବି ମ୍ୟାନେଜ୍ କରିନେବେ ଆପଣମାନେ। ଆଉ କାଁ କହିମା, ଖରା ଏମିତି ରେଟ୍ରେ ହେଉଛି ଯେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନେ, ଟିକେ ବ୍ଲର୍ ଆସୁଛେ ଏ ସାଇଡ଼୍ରେ। ଏବେ ସ୍କ୍ରିନ୍କୁ ଦେଖୁଛେ ନା ମୁଁ, ତ ଜଣାପଡ଼ୁଛେ। ଆପଣମାନେ ଭିଡ଼ିଓ ଦେଖିବେ ତ ଜାଣିପାରିବେ। ଆଉ ୟାର ଇ ପୋଜିସନ୍ରେ ନା ଯଦି ବସବି 5 ମିନିଟ୍ ତ ଗୋଡ଼ ଦର୍ଦ କରବା ଷ୍ଟାର୍ଟ ହେଇଯିବା। ତ କ୍ୟାମେରା ଏଙ୍ଗେଲକୁ ଟିକେ ଚେଞ୍ଜ କର୍ମା। ଆଉ ବର୍ତ୍ତମାନ ମୁଇଁ କ୍ୟାମେରା ଏଙ୍ଗେଲ ଟିକେ ଚେଞ୍ଜ କରିଦେଇଛେ ଆଉ ବସବାର ଯୁଗାଡ଼ ବି ବନେଇ ଦେଇଛେ। ତ ବର୍ତ୍ତମାନ ମୁଇଁ ବସି ସାରିଛେ, ତ କିଛିଟା ଜିନିଷ କହିଦେମା। ଆକ୍ଚୁଆଲି ଯେମିତିକି କହିଲି, ଲାଷ୍ଟ 20 ୟାର ମାର୍ଚ୍ଚ ମାସ 20 ତାରିଖରେ ମୁଇଁ ଲାଷ୍ଟ ଭିଡ଼ିଓ ରେକର୍ଡ଼ କରିଥିଲି, ଆଉ ତାପରେ ଅପଲୋଡ଼ ବି ନାଇଁ କରି। ଆଉ ଆଜି ହେଉଛି ଜୁନ୍ 24, ତ ପୁରା 3 ମାସ ହେଇଗଲା କିଛି ବି ରେକର୍ଡ଼ ନାଇଁ କରି। ବାସ୍ ଭିଡ଼ିଓ ଯାହା ରେକର୍ଡ଼ ଥିଲା ସବୁ କିଛି ଏଡ଼ିଟ୍ କରିକି ସେଇଟା ଅପଲୋଡ଼ କରିଦେଇଛେ ୟୁଟ୍ୟୁବରେ, ଆଉ ଯେନ୍ଟାକି ଆପଣମାନେ ଦେଖି ସାରିଛନ୍ କିଛିଟା ଲୋକ। ତ କିଛି କଥା ନାହିଁ। ଆଉ ଆଜି ବି ଭିଡ଼ିଓ ବନାବାର ମୁଡ଼୍ ବିଲକୁଲ ବି ନାଇଁ ଥାଇ। ବାସ୍ ଜଲ୍ଦି ଟିକେ ଶୋଇକି ଉଠି ପଡ଼ିଲି ନା, ତ ଆଉ ଟିକେ ସ୍କ୍ରୋଲ୍ କରୁଥିଲି, ତ ମାଇଣ୍ଡକୁ ଥଟ୍ସ ଆଇଲା ଯେ ନାଇଁ, ଟିକେ ରେକର୍ଡ଼ କରାଯିବା ଆଜି। ଆଉ ତାପରେ ମୁଇଁ ଛାତ ଉପରକୁ ପଳେଇ ଆସିଲି ଭିଡ଼ିଓ ରେକର୍ଡ଼ କରିବା ଲାଗି। ଆଉ କିଛି ସମୟ ପରେ ମୁଇଁ ଯିବି ମୋର୍ ସ୍କୁଟି ନେଇ, ମାନେ ହବ୍ରେ ଦେଇ ଦେଇଛେ ନା ରିପେୟାରିଂ ଲାଗି, ମାନେ କିଛିଟା ପ୍ରୋବ୍ଲେମ୍ ଆସୁଥିଲା ସ୍କୁଟିରେ, ତ କାଲି ସନ୍ଧ୍ୟାରେ ନେଇକି ଦେଇ ଦେଇଥିଲି। ଲେକିନ୍ ଟାଇମ୍ ଲାଗ୍ବା କହିଲେ, ତ ମେଟ୍ରୋରେ ପୁଣି ରିଟର୍ନ ଆସିବାକୁ ପଡ଼ିଲା ଆଉ ସେନୁ ପୁଣି ଚାଲି ଚାଲି ରୁମ୍କୁ ଆସିବାକୁ ପଡ଼ିଲା। ଆଉ ଏବେ ବର୍ତ୍ତମାନ ପୁଣି ମେଟ୍ରୋକୁ ଯିବି, ମେଟ୍ରୋରେ ପୁଣି ଯିମା ଗ୍ୟାରେଜକୁ ଆଉ ସେନୁ ମୋର୍ ସ୍କୁଟିଟା ନେଇକି ଆସ୍ମା। ଏମିତିରେ ବି ଡ୍ରାଇଭିଂ ନାଇଁ କଲେ ଟିକେ ମନ ଶାନ୍ତି ନାଇଁ ଲାଗୁନା ତ। ଆଉ କାଲି ଗୋଟେ ବହୁତ ବଡ଼ ଜିନିଷଟେ ମିସ୍ ହେଇଗଲା ଆକ୍ଚୁଆଲି। ମାନେ ବର୍ଷା ବହୁତ ଜୋରରେ ହେଉଥିଲା, ଲେକିନ୍ ମୋର୍ ପାଖରେ ସ୍କୁଟି ନାଇଁ ଥିଲା ନା, ତ ବାହାର ମାନେ ବର୍ଷାରେ ଟିକେ ଏନ୍ଜୟ କରି ନାଇଁ ହେଲା। ତ ସ୍କୁଟି ଥିଲେ ମୁଇଁ ନିହାତି ଭାବେ ଟିକେ ବୁଲି ଯାଇଥାଇତି ନା ବର୍ଷାରେ, ଗୋଟେ ଅଲଗା ପ୍ରକାର ମଜା ଆସିଥାଇତା, ଲେକିନ୍ ନାଇଁ ହେଇ ନାଇଁ ପାରିଲା। ତ କିଛି କଥା ନାହିଁ। ଏମିତିରେ ବି ଯେମିତିକି କହିଲି, ଆଜି ଜୁନ୍ 24 ଆଉ ଆଗକୁ ରଥଯାତ୍ରା ଆସୁଛେ। ଜୁଲାଇ 16 ତାରିଖରେ ଷ୍ଟାର୍ଟ ହେଇଯିବା ରଥଯାତ୍ରା। ଆଉ ସେ ସବୁ ଜିନିଷ ତ ଦେଖାମା। ଏମିତିରେ ବି ତା ପୂର୍ବରୁ ବି ମୁଇଁ ଟିକେ ଭାବି ନେଇଛେ ଯେ ଟିକେ ଦର୍ଶନ କରିଯିମା କାଲକି ୟା କାଲକି ଯାଇପାରେ ମର୍ଣ୍ଣିଂରେ, ସରି, କାଲକି ଯାଇପାରେ ସକାଳୁ। ତ ସକାଳୁ ଯଦି ଯିବି ତ ହୁଏତ ଭିଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କରିଦେବି। ଭାବିଛେଁ ଯେ ଟିକେ ପୁଣି ରେଗୁଲାର ଭିଡ଼ିଓ ଅପଲୋଡ଼ କର୍ମା, ତ କାଲକି ହେଇପାରେ ଭିଡ଼ିଓ ପୁଣି ରେକର୍ଡ଼ କରାଯିବା। ଆଉ ଯଦି ରେକର୍ଡ଼ ହେବା ତ ଜଲ୍ଦି ଏଡ଼ିଟ୍ କରିକି ଅପଲୋଡ଼ ବି କରିଦେମା। ଏମିତିରେ ବି ପ୍ରୋକ୍ରାଷ୍ଟିନେଟ୍ ବାଲା ବିମାରୀ ଟିକେ ଅଧିକା ମାତ୍ରାରେ ମୋତେ ଗ୍ରାସିତ ହେଇଯାଇଛେ, ତ ମାନେ ଆଜି ଏଡ଼ିଟ୍ କର୍ମା, କାଲକି ଏଡ଼ିଟ୍ କର୍ମା, ଏସବୁ ଜିନିଷ ଭାବି ଭାବି ମୁଇଁ ପୁରା ଭିଡ଼ିଓଟା ଅପଲୋଡ଼ ବି କରି ନାଇଁ ପାରି। ଯେନ୍ତାକି ଆପଣମାନେ ଜାଣିପାରୁଥିବେ ଯେ ତିନି ଚାରିଟା ଭିଡ଼ିଓ ଏବେ ଜଷ୍ଟ ଅପଲୋଡ଼ ହେଇଛେ, ଯେନ୍ଟାକି 3 ମାସ ଆଗରୁ ମୁଇଁ ରେକର୍ଡ଼ କରିଥିଲି। ଆଉ ସେଟା ଏଡ଼ିଟ୍ ବି ନାଇଁ କରି, କିଛି ବି ନାଇଁ, ବାସ୍ ଫୋନ୍ରେ ଥିଲା, ତ ସେଟା ଏଡ଼ିଟ୍ କରିକି ଏବେ ଅପଲୋଡ଼ କରିଦେଇଛେ। ଆଉ ଆଜି ମୁଡ଼୍ ହେଲା ତ ରେକର୍ଡ଼ କରା ଚାଲିଛେ। ଆଉ ବର୍ତ୍ତମାନ ମୁଇଁ ସ୍କୁଟି ନେଇଯିବି ନା, ତ ସେ ସବୁ କିଛି ଦେଖାବି ବୋଲି ଭାବିଛେଁ, ଲେକିନ୍ କାଫି ସମୟ ହେଇଗଲା ଏଇନେ ଆସିକି ଡ୍ରାମା କରୁଛେଁ ଛାତ ଉପରେ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଦିୱାର ଅଛି ଛାତ ଉପରେ ସେଫ୍ଟି ଲାଗି, ତ ବହୁତ ବଢ଼ିଆ। ମୋତେ ଏମିତିରେ ବି ଏବେ ଟିକେ ଛାଇ ଦଉଛେ ନା, ତ ବହୁତ ବଢ଼ିଆ କଥା ନା। ଆଉ ଯେନ୍ ରେଟ୍ରେ ଖରା ହଉଛେ ନାଇଁ, ଏତ୍କି ସମୟ ଯଦି ଖରାରେ ଠିଆ ହେଇକିରି କହିଥାଇତି ତ ଝାଳ ବାହାରି ପଡ଼ିଥାଇତା। ଦେଖିପାରୁଥିବେ ଆପଣମାନେ। ଏମିତିରେ ବି ବର୍ତ୍ତମାନ ତଳକ ଯିମା ଆଉ ଖାଇ ପିଇକି, ସରି, ପିଇବାର ନାଇଁ ନା, ଆକ୍ଚୁଆଲି ଖାଇକିରି ରେଡ଼ି ହେବାକୁ ପଡ଼ବା। ତାପରେ ଯିମା ହବ୍କ, ସରି, ଗ୍ୟାରେଜକ। ମୋର୍ ସ୍କୁଟିଟା ରିପେୟାରିଂ ହେଇଯାଇଛେ ନା, ତ ନେଇକି ଆସିବାକୁ ପଡ଼ବା। ଆଉ ବର୍ତ୍ତମାନ ମୁଇଁ କେନ୍ ପୋଜିସନ୍ରେ ବସିକିରି ଭିଡ଼ିଓ ବନଉଥିଲି, ସେଇଟା ବି ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ମୁଇଁ ଯୁଗାଡ଼ ବନେଇଥିଲି, ମାନେ ଏଇଟା ଉପରେ ବସିକିରି ଭିଡ଼ିଓ ରେକର୍ଡ଼ କରାଯାଉଥିଲା। ତ ବର୍ତ୍ତମାନ ତଳକ ଯିବାର ସମୟ ଆସିଯାଇଛି। ଆଉ ଯିବା ସମୟରେ କିଛି ବି ରେକର୍ଡ଼ କରବାର ନାଇଁନ, ଯେମିତିକି କହିଲି, ବାସ୍ ତଳକ ଯିବାର ଅଛି, ଖାଇବାର ଅଛି ଆଉ ଟିକେ ରେଷ୍ଟ କରବାର ଅଛି। ତାପରେ ନୋଟିଫିକେସନ୍ ବି ଟିକେ ଚେକ୍ କରିଦେମା କାଁ ସବୁ ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରେଡ଼ି ହେଇସାରିଛି, ତ ଯିମା। ଆଉ ଯିବାଟା ବି ଦେଖାଉଛି। ଆଉ ଦେଖିପାରୁଥିବେ, ଖରା ହଉଛେ, ଫିର୍ ବି କେତେ ସୁନ୍ଦର ଦେଖାଯାଉଛି ବିଲ୍ଡିଂ ଗୁଡ଼ାକୁ। ଆଉ ଦେଖିପାରୁଥିବ, ଯିବା ସମୟରେ ଏଇଟା ଗଛଟା ଭାଙ୍ଗି ଯାଇଛି। ବହୁତ ଦୁଃଖର ଘଟଣା। ଆକ୍ଚୁଆଲି ଗଛମାନଙ୍କ ଲାଗି ପୁରା ଗ୍ରୀନ୍ ଭ୍ୟୁ ଆସିଛେ ନା।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କିଡ଼ୱାଇ ନଗର ଆଉ ସବୁ ଟାୱାର ଗୁଡ଼ାକୁ। ତ ଇନକ ଯାଇକି ବି ଦେଖାବି ଆପଣମାନଙ୍କୁ। ଏମିତିରେ ବି ମୁଇଁ ଯାଇସାରିଛି। ଆଉ ସାଇଡ଼ରେ ଦେଖ, ସୁନ୍ଦର ସୁନ୍ଦର ଫ୍ଲାୱାର ଗୁଡ଼ାକୁ ଅଛି। ଆଉ ବର୍ତ୍ତମାନ ମୁଇଁ ଯାଉଛେ, ଦେଖିପାରୁଥିବେ। ଆଉ ଟାୱାରର ଭିଉ ଟିକେ ଦେଖିନିଅ, କେତେ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ସମୟରେ ବହୁତ ହି ସୁନ୍ଦର ଦେଖାଯିବ। ବାସ୍ ବର୍ଷାର ଅପେକ୍ଷାରେ ଅଛି ମୁଇଁ। ଆଉ ତ ଦେଖିଲେ ତ। ଆଉ ବର୍ତ୍ତମାନ ମୁଇଁ ଦିଲ୍ଲୀ ହାଟ INA metro ଷ୍ଟେସନକୁ ପହଞ୍ଚି ସାରିଛି। ତ ମେଟ୍ରୋ ଦେଖାଉଛି ଆପଣମାନଙ୍କୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଦିଲ୍ଲୀ ହାଟ ମେଟ୍ରୋ ଷ୍ଟେସନ, ଗେଟ୍ ନମ୍ବର 6। ତ ବର୍ତ୍ତମାନ ଲେଟ୍ ନାଇଁ କରୁ, ଯିମା। ଆଉ ଦେଖିପାରୁଥିବେ, ଟିକେଟ୍ ବର୍ତ୍ତମାନ ମୁଇଁ ନେଇସାରିଛି। ଏମିତିରେ ବି କାର୍ଡ଼ ଆନବାଟା ଭୁଲି ଯାଇଥିଲି ନା, ତ କିଛି କଥା ନାହିଁ, ଟିକେଟ୍ରେ କାମ ଚଳେଇଦେମା। ଆଉ ବର୍ତ୍ତମାନ ମୁଇଁ ମୋର ଡେଷ୍ଟିନେସନରେ ପହଞ୍ଚି ସାରିଛି, ଦେଖିପାରୁଥିବେ, ମାନେ ସାକେତ ମେଟ୍ରୋ ଷ୍ଟେସନରେ ପହଞ୍ଚି ସାରିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସାକେତର ପରିବେଶ। ଆଉ ବର୍ତ୍ତମାନ ମୁଇଁ ଯାଉଛେ, ଦେଖିପାରୁଥିବେ, ବେଶୀ ଦୂରିଆ ନାହିଁ ନା, ତ ଚାଲି ଚାଲି ହିଁ ଯାଉଛେ। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ ଗ୍ୟାରେଜକୁ। ତ ଦେଖାଉଛେ ଗ୍ୟାରେଜର ଭିଉ। ୟାର, ଗ୍ୟାରେଜ ଦେଖାବି ବୋଲି ଭାବିଥିଲି, ଲେକିନ୍ ବହୁତ ଭିଡ଼ ଅଛନ୍, ତ କିଛି ସମୟ ବସିକିରି ପୁଣି ବାହାରକୁ ପଳେଇ ଆସିଛେ ମୁଇଁ। ତ ମୋର୍ ସ୍କୁଟି ରିପେୟାରିଂ ସମୟରେ ହିଁ ଦେଖାମା ସବୁ କିଛି। ଆଉ ଏମିତିରେ ବି ଗରମ ବହୁତ ଅଧିକା ହଉଛେ ନା, ତ ବାହାରେ ବସବାଟା ହିଁ ବେଟର୍ ହେବା। ଏମିତିରେ ବି ଏସି ଲାଗିଛେ, ଲେକିନ୍ ଟିକେ ଅଧିକା ଲୋକ ଅଛନ୍ ନା, ତ କଥାବାର୍ତ୍ତା ଚାଲିଛି ସମସ୍ତଙ୍କର, ତ ମୁଇଁ ବାହାରକୁ ହିଁ ପଳେଇ ଆସିଲି। ଆଉ କାଁ କହିମା? ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଏଇ ପୋଜିସନରେ ବସିକି ଭିଡ଼ିଓ ବନାଉଛେ ଏଇନେ। ଆଉ ଆକ୍ଚୁଆଲି ଗଛ ମାନ ଅଛେ ନା, ତ ଛାଇ ହେଇଛେ, ତ ସେଥିଲାଗି ଏଇନେ ହିଁ ବସିଛେ। ଆଉ କାଁ କହିମା? ଏମିତିରେ ବି ଦିଲ୍ଲୀ ମେଟ୍ରୋର ଭିଡ଼ ଦେଖିକିରି ମୋର୍ ମୁଣ୍ଡ ବୁଲେଇଗଲା କିଛି ସମୟ ପାଇଁ। ଆଉ ଭିଡ଼ ତ ହେବେ ହିଁ ନା, ଦିଲ୍ଲୀର ପପୁଲେସନ୍ ସାୟଦ 2.4 କରୋଡ଼, ମାନେ 24 ମିଲିୟନ, 24, 25। ତ ଭାବି ପାରୁଥିବେ ଆପଣମାନେ, ଲୋକମାନେ ତ ମେଟ୍ରୋରେ ହିଁ ଟ୍ରାଭେଲ୍ କରିବେ ନା, ତ ଭିଡ଼ ତ ହେବା ହିଁ ନା। ଆଉ ସବୁକିଛି ମ୍ୟାନେଜ୍ କରିନେଉଛେ ମୁଇଁ, ତ ଚାଲିଛେ ସବୁ କିଛି ଠିକ୍ ଠାକ୍। ଆଉ ତ ଠିକ୍ ଠାକ୍ ଶବ୍ଦଟା ପଳେଇ ଆସିଲା, ତ ଠିକ୍ ଠାକ୍ରୁ ଗୋଟେ କଥାଟେ ବି ମନେ ପଡ଼ିଗଲା। ମାନେ ଏଇଥର ଦିଲ୍ଲୀର ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲରେ ତିନିଟା ରଥ ଏକା ସାଙ୍ଗରେ ଗଡ଼ବା ପ୍ରଥମ ଥର ପାଇଁ। ତ ଆପଣମାନେ ନିଶ୍ଚିତ ଭାବେ ତ୍ୟାଗରାଜ ନଗର ଭିଜିଟ୍ କରିବେ ରଥଯାତ୍ରାରେ। ଆଉ ତିନିଟା ରଥ ମାନେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ରଙ୍କର ତିନିଟା ଯେତେ ରଥ ଗଡ଼ବା, ତ ଆପଣମାନେ ନିଶ୍ଚିତ ଭାବେ ତ୍ୟାଗରାଜ ନଗରରେ ଥିବା ଜଗନ୍ନାଥ ଟେମ୍ପଲକୁ ଭିଜିଟ୍ କରିବେ। ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଯିବ ଆପଣମାନଙ୍କର, ମୋତେ ଯାହା ଲାଗୁଛି। କାହିଁ ଲାଗିନା ଫାର୍ଷ୍ଟ ଟାଇମ୍ ତିନିଟା ରଥ ଏକା ସାଙ୍ଗରେ ଦିଲ୍ଲୀରେ ଗଡ଼ବାକୁ ଯାଉଛେ ନା। ତ ବର୍ତ୍ତମାନ ମୋର ସ୍କୁଟି ରିପେୟାର ହେବାର ସମୟ ଆସିଯାଇଛେ, ତ ସେସବୁ ଜିନିଷ ଦେଖାମା। ଆଉ ଦେଖିପାରୁଥିବେ, ମୋର ମ୍ୟାଗ୍ନସ୍ ବର୍ତ୍ତମାନ ରିପେୟାର ହେବା ପାଇଁ ଯାଉଛେ। ଆଉ ଏସବୁ ରିପେୟାରିଂ ଲାଗି ଅଛେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୋର ସ୍କୁଟି ବିଲକୁଲ ଠିକ୍ ହେଇସାରିছে। ତ ବର୍ତ୍ତମାନ ଯିମା, ହେଲମେଟଟା ଉଠାମା। ଆଉ ଦେଖିପାରୁଥିବେ, ଗ୍ୟାରେଜରେ ବର୍ତ୍ତମାନ ଖାଲି ହେଇଯାଇଛେ ବାଇକ୍ ସବୁ। ମୋଟା ବି କାମ ସରିଛେ, ଲେକିନ୍ ବର୍ତ୍ତମାନ ମୁଇଁ ଟିକେ ରହିଯାଇଥିଲି, ସବୁ କିଛି ଦେଖୁଥିଲି, ଏକ୍ସପିରିଏନ୍ସ ଗୋଟେ। ଆଉ ମୋର ସ୍କୁଟି ବି ଠିକ୍ ଅଛି। ଆଉ ଏଇଟା ବାହାରର ଭିଉ ଏମିତି କିଛି ଅଛି। ବର୍ତ୍ତମାନ ମୋର ହେଲମେଟଟା ଟିକେ ପିନ୍ଧି ଦବା, ନାଇଁ ତ ଚାଲାନ ଯେନ୍ ହିସାବରେ କଟବା ବୁଝି ପାରୁଥିବେ ଆପଣମାନେ, ଯଦି କିଏ ଦିଲ୍ଲୀରେ ରହୁଛେ ତ। ଦେଖିପାରୁଥିବେ ବର୍ତ୍ତମାନ ଆଉ ଯିମା ଏବେ। ଆଉ ତ କିଛି ସମୟ ରହିଯାଇଥିଲି, କିଛି କାମ ଥିଲା ନା। ତ ଆଉ ଦେଖିପାରୁଥିବେ ଗ୍ୟାରେଜରେ କାମ ଚାଲିছে, ଏବେ ଖାଲି ହେଇଯାଇଛନ୍ ଆଉ ମୋର କାମ ବି ହେଇସାରିଛେ। ତ ବର୍ତ୍ତମାନ ଯିମା ଆମେ। ତ ସ୍କୁଟିକ ବାହାରକ ନେଇ ସାରିକି ଦେଖାଉଛେ ଆପଣମାନଙ୍କୁ। ତ ବର୍ତ୍ତମାନ ମୁଇଁ ବାହାରକ ମୋର ସ୍କୁଟି ଆଣି ସାରିଛେ, ଦେଖିପାରୁଥିବେ। ଆର୍ ବହୁତ ମାତ୍ରାରେ ଖରା ବି ହେଉଛେ, ତ ବାହାରେ କିଛି ବି ରେକର୍ଡ଼ ନାଇଁ କରୁ। ଆଉ ମୋର ସ୍କୁଟିକ ଥରେ ଦେଖେଇ ଦେଉଛେ, ରୁହ। ଦେଖିପାରୁଥିବେ ମୋର ସ୍କୁଟି ପୁରା ଠିକ୍ ହେଇସାରିଛେ ବର୍ତ୍ତମାନ। ଆଉ ଏବେ ମୁଇଁ ପୁରା ଆରାମସେ ଚଳେଇକି ଯାଇପାରିବି। ତ ଏଥିରେ କିଛିଟା ପ୍ରୋବ୍ଲେମ୍ ଆସିଯାଇଥିଲା, ତ ସେଥିଲାଗି ରିପେୟାରିଂ କରବା ଲାଗି ଗ୍ୟାରେଜରେ ଦିଆଯାଇଥିଲା। ତ ଏବେ ପୁରା ଠିକ୍। ତ ଯିମା ବର୍ତ୍ତମାନ, ତ ଯିମା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଦିଲ୍ଲୀ ଟ୍ରାଫିକ୍। ଆଉ ଟ୍ରାଫିକ୍ ସମସ୍ୟା ତ ବୁଝିପାରୁଥିବେ ଆପଣମାନେ ଦିଲ୍ଲୀର, ତ ଆର୍ କାଁ କହିବି। ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ଅଛି। ଆଉ ଗୋଟେ ଜିନିଷ ଦେଖିନିଅ, ମାନେ ମୁଇଁ ଟିକେ ବହୁତ ଭାଗ୍ୟବାନ ଲାଗୁଛି। ମାନେ ଏଇଟା ହେଉଛି ହଜ୍ ଖାସ୍, ମାନେ ଜଗନ୍ନାଥ ଟେମ୍ପଲ୍ ଲେଫ୍ଟ ସାଇଡ଼୍ରେ ଅଛି। ତ ସେଇଟା ତ ଦେଖେଇ ନାଇଁ ହୁଏ, ବାସ୍ ଟ୍ରାଫିକ୍ରେ ଏବେ ଅଛେ ନା, ତ ସେଥିଲାଗି ଟିକେ ଦେଖେଇ ଦେଉଛି। ଆଉ ଏଇଟା ଦେଖିପାରୁଥିବେ ହଜ୍ ଖାସ୍, ମାନେ ରଥଯାତ୍ରାରେ ଇ ରୋଡ଼ ପୁରା ବ୍ଲକ୍ ହେଇଯିବା, ଆପଣମାନେ ଦେଖିନେବେ ରଥଯାତ୍ରାରେ। ତ ବାସ୍ ଯାଉଥିଲି ନା, ତ ଟିକେ ରହିଗଲି ବାସ୍। ଆଉ ଜଗନ୍ନାଥ ଟେମ୍ପଲ୍ ଏଇ ସାଇଡ଼୍ରେ ଅଛେ, ତ ଏବେ ତ ଯାଏ ନାହିଁ, ବାସ୍ ଦେଖେଇଦେଲି। ଆଉ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେଁ, ଦେଖିପାରୁଥିବେ କିଡ଼ୱାଇ ନଗର। ଆଉ ଇନେ ବର୍ତ୍ତମାନ ମୋତେ ନ୍ୟୁଟନ୍ ନେବାକୁ ପଡ଼ବା। ତ ବହୁତ ସୁନ୍ଦର ଭିଉଟା ଦେଖାଯାଉଛେ ନା, ଭାବିଲି ଆପଣମାନଙ୍କର ସହିତ ବି ଟିକେ ସେୟାର କରିଦେମା। ତ ଦେଖିନିଅ। ତ ଯିମା ବର୍ତ୍ତମାନ ପୁଣି। ଏମିତିରେ ବି 5 ମିନିଟ୍ ହେଇଗଲା, ମୁଇଁ ଦେଖୁଥିଲି ସବୁ କିଛି ସବୁ, ଆଉ ଆପଣମାନଙ୍କୁ ବି ଦେଖେଇଦେଲି। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା। ଓ ୟାର, କ୍ୟା ଭିଉ! ଦେଖିପାରୁଥିବେ ଆପଣମାନେ କାଁ ଭିଉ ଆସୁଛି। ତ ବର୍ତ୍ତମାନ ମୁଇଁ ପହଞ୍ଚି ସାରିଛେ। ତ ଭ୍ଲଗ୍ ଇନେ ହିଁ ଖତମ କରିଦେମା। ତାର ପୂର୍ବରୁ କହିଦେଉଛେ ସ୍କୁଟି କାଁ ହେଇଥିଲା। ଆକ୍ଚୁଆଲି ସ୍କୁଟିର ମାନେ ଲକ୍ ଯେନେ ଚାବି ଲାଗୁଛେ, ସେଟା ଅଫ୍ ହିଁ ନାଇଁ ହେଉଥିଲା, ମାନେ ଅନ୍ ହିଁ ରହୁଥିଲା। ଅନ୍ ରହିବା ଦ୍ୱାରା ହେଡ଼ଲାଇଟ୍ ସବୁବେଲେ ଜଳିକି ହିଁ ରହୁଥିଲା ନା, ତ ସେଟା ଦେଖାବା ଲାଗି ସ୍କୁଟିଟା ନେଇଥିଲି ଗ୍ୟାରେଜକୁ କାଲି ସନ୍ଧ୍ୟାରେ। ତ କାଲି କାମ ନାହିଁ ହେଇପାରିଲା, ତ ସେଥିଲାଗି ଆଜି ସକାଳୁ ଯିବାକୁ ପଡ଼ିଲା। ଆଉ ଯାଇକି ପୁରା ପ୍ରୋସେସ୍ ବି ଆପଣମାନଙ୍କୁ ଦେଖେଇଦେଲି ମୁଁ, କାଁ କାଁ କଲି, କାଁ ନାଇଁ, କାଁ ସବୁ। ଆଉ ରିପେୟାରିଂ ପ୍ରୋସେସଟା ଦେଖେଇ ନାଇଁ ହେଲା, କାହିଁ ଲାଗି ନା କ୍ୟାମେରା ଏଲାଉଡ଼ ନାହିଁ। ତ ଯାହା କିଛି ଦେଖେଇ ହେଲା ସମ୍ଭବ, ଆଉ ତାଙ୍କର ପରମିସନ୍ ଯେନ୍ଟା ଥିଲା ଦେଖାବା ଲାଗି, ସେ ସବୁ ଜିନିଷ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତ ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ତବ ତକ୍ ବାଏ ଆଣ୍ଡ ଟେକ୍ କେୟାର।